ଗୁରୁଜନମାନେ କହନ୍ତି କି ଭଲ କର୍ମ କର, ତାର ଫଳ ସର୍ବଦା ଭଲ ମିଳିବ। କିନ୍ତୁ ବାସ୍ତବରେ ଭଲ କର୍ମର ଫଳ କ'ଣ ଭଲ ହିଁ ହୋଇଥାଏ କି? ଆଜିର କାହାଣୀ ଗୋଟିଏ ଚିତାବାଘକୁ ସାହାଯ୍ୟ କରି ରାମ କିପରି ଭୟଙ୍କର ବିପଦରେ ପଡ଼ିଲା ଦେଖିବା। ଆଜିର ଦୁନିଆରେ ଭଲ ଲୋକ ବହୁତ ଦୁଃଖ କଷ୍ଟ ପାଇଥାନ୍ତି। ସବୁଆଡ଼େ ଖରାପ ଲୋକମାନେ ଜୀବନ ଉପଭୋଗ କରୁଥିବା ଦେଖାଯାଏ। ଭଲ ଲୋକମାନେ ନିଜ ସ୍ୱଭାବ ହିସାବରେ ଅନ୍ୟକୁ ସାହାଯ୍ୟ କରି ବହୁତ ସମୟରେ ବିପଦରେ ପଡ଼ନ୍ତି ବା ବହୁତ ହଇରାଣ ହୁଅନ୍ତି। ବହୁତ ଦିନ ତଳର କଥା, କୌଣସି ଏକ ଗାଁରେ ରାମୁ ନାମକ ଜଣେ ବ୍ୟକ୍ତି ରହୁଥିଲା। ରାମୁ ଜଣେ ବହୁତ ସରଳ ଓ ପରୋପକାରୀ ବ୍ୟକ୍ତି ଥିଲା। ଗାଁରେ ସମସ୍ତେ ତାକୁ ଆଦର କରନ୍ତି। ଦିନେ ରାମୁ ପାଖ ଗାଁକୁ ଯାଉଥାଏ। ସେତେବେଳେ ଆଜିକାଲିକା ଭଳି ଗାଡ଼ି ମଟର ନଥିଲା, ତେଣୁ ସମସ୍ତଙ୍କୁ ଚାଲି ଚାଲି ଯିବାକୁ ପଡ଼େ। ରାମୁ ଚାଲି ଚାଲି ଯାଉଥାଏ। ବାଟରେ ଗୋଟିଏ ଛୋଟ ଜଙ୍ଗଲ ପଡ଼ିଲା। ଚାରିଆଡ଼ ସୁନସାନ। ସେ ଜଙ୍ଗଲରେ ବହୁତ ହିଂସ୍ର ପଶୁ ରହନ୍ତି। ସେମାନେ ଏକୁଟିଆ ମଣିଷ ଦେଖିଲେ ଆକ୍ରମଣ କରନ୍ତି। ତେଣୁ ରାମୁ ତରବର ହୋଇ ଚାଲୁଥାଏ, ଯେମିତି ଶୀଘ୍ର ଜଙ୍ଗଲ ପାରି କରିପାରିବ। ଏତିକି ବେଳେ ତାକୁ କାହାର କରୁଣ ସ୍ୱର ଶୁଭିଲା କି ଭାଇ, ମୋତେ ସାହାଯ୍ୟ କର। ରାମ ଚାରିଆଡ଼କୁ ଅନେଇଲା, କେହି କୁଆଡ଼େ ନାହାନ୍ତି। ପୁଣି ଥରେ ସେ ସ୍ୱର ଶୁଭିଲା କି ଭାଇ, ମୋତେ ଏଠାରୁ ଉଦ୍ଧାର କର। ଏଥର ରାମୁ ଶବ୍ଦ ଆସୁଥିବା ଦିଗକୁ ଚାଲିଲା। ଦେଖିଲା ଗୋଟିଏ ଚିତାବାଘ ଗୋଟିଏ ବଡ଼ ଗଛରେ ଲତା ଦ୍ୱାରା ବନ୍ଧା ହୋଇପଡ଼ିଛି। ସେ ଚିତାବାଘ ରାମୁକୁ ବହୁତ କାକୁତି ମିନତି କଲା କି ଲତା କାଟି ତାକୁ ଏଥିରୁ ଉଦ୍ଧାର କର। ରାମୁ ବହୁତ ଚିନ୍ତା କଲା କ'ଣ କରିବ। ତା ହୃଦୟ କହୁଥାଏ ଚିତାବାଘକୁ ଉଦ୍ଧାର କରିବାକୁ, କିନ୍ତୁ ବୁଦ୍ଧି କହୁଥାଏ କି ଯଦି ଚିତାବାଘ ସେ ଲତାରୁ ଉଦ୍ଧାର ହେଲା ପରେ ତାକୁ ଖାଇଦେବ ତ କ'ଣ ହେବ? ଏମିତି ଦ୍ୱନ୍ଦ୍ୱ ଭିତରେ ତା ପରୋପକାରିତା ଜାଗି ଉଠିଲା ଓ ରାମୁ ଚିତାବାଘକୁ ଉଦ୍ଧାର କରିବାର ନିଷ୍ପତ୍ତି ନେଲା। ରାମୁ ଚିତାବାଘକୁ ସେ ଲତାରୁ କାଢ଼ିଦେଲା। ରାମୁ ମନେ ମନେ ଭାରି ଖୁସି ଥାଏ କି ଯାହା ହଉ ଆଜି ଗୋଟିଏ ଜୀବର ଉପକାର କଲା, ତା ଜୀବନ ବଞ୍ଚେଇ ପାରିଛି। ଚିତାବାଘ ଯେମିତି ସେ ଲଟାରୁ ମୁକ୍ତ ହୋଇଛି, କହିଲା, ମୁଁ 3 ଦିନ ହେଲା ଏଠି ଗଛରେ ଲତାରେ ବନ୍ଧା ହୋଇ ପଡ଼ିଛି। ମୁଁ କିଛି ଖାଇନି, ମୋତେ ପ୍ରବଳ ଭୋକ, ମୁଁ ତୋତେ ଖାଇବି। ରାମ ବହୁତ ଡରିଗଲା। ହେଲେ ବି ସାହସ ସଞ୍ଚୟ କରି କହିଲା, ତୋତେ ଲତାରୁ ମୁକ୍ତ କଲି, ତୋ ଜୀବନ ବଞ୍ଚାଇଲି, ତୁ ମୋତେ ଧନ୍ୟବାଦ ନ ଦେଇ ମୋତେ ଖାଇବାକୁ କହୁଛୁ? ଚିତାବାଘ କହିଲା, ମୁଁ କିଛି ଶୁଣିବି ନାହିଁ, ମୁଁ ତୋତେ ଖାଇବି। ରାମୁ ବଡ଼ ଚିନ୍ତାରେ ପଡ଼ିଲା, କ'ଣ କରିବ? ରାମ ଚିତାବାଘ କହିଲା, ମୁଁ ତୋର ଉପକାର କଲି, ମୋର ଭଲ କର୍ମ ଫଳ କ'ଣ ଏଇଆ? ଭଲ କର୍ମ ଫଳ ତ ଭଲ ହୋଇଥାଏ। ଚିତାବାଘ କିଛି ଶୁଣିବାକୁ ଚାହୁଁନଥିଲା। ରାମ କହିଲା, ଚାଲ ଆମ ଦୁଇ ଜଣଙ୍କ କଥା ଆଉ କାହାକୁ ପଚାରିବା। ଯଦି ସେ କହିବ କି ଭଲ କର୍ମ ଫଳ ଖରାପ, ତେବେ ତୁ ମୋତେ ଖାଇଦେବୁ। ଏଥର ଚିତାବାଘ ରାମ କଥାରେ ରାଜି ହେଲା। ସେମାନେ ପ୍ରଥମେ ଗୋଟିଏ ଗଧକୁ ଭେଟିଲେ। ତାକୁ ସବୁ କଥା କହିଲେ ଓ କହିଲେ, ବିଚାର କରି କହ, ଭଲ କର୍ମର ଫଳ କ'ଣ ଭଲ ନା ଖରାପ? ଗଧ କହିଲା, ମୁଁ ଯେତେବେଳେ ଯୁବକ ଥିଲି ବହୁତ ଖଟୁଥିଲି, ମୋ ମାଲିକ ମୋତେ ଭଲ ଖାଇବାକୁ ଦେଉଥିଲା। କିନ୍ତୁ ଯେତେବେଳେ ବୁଢ଼ା ହେଇଗଲି, ଆଗ ଭଳି କାମ କରିପାରିଲି ନାହିଁ। ସେ ମୋତେ ଆଗ ଭଳି ଖାଇବାକୁ ଦେଲା ନାହିଁ। ମୋତେ ମରିବାକୁ ଏ ଜଙ୍ଗଲରେ ଆଣି ଛାଡ଼ି ଦେଇଗଲା। ମୁଁ ତା ପାଇଁ ଏତେ କାମ କରିଛି, ସବୁ ଭୁଲିଗଲା। ତେଣୁ ମୋ ମତରେ ଭଲ କର୍ମ ଫଳ ଖରାପ ହୋଇଥାଏ। ଏହା ଶୁଣି ରାମୁର ହାଲତ ଶୁଖିଗଲା। ଚିତାବାଘ ଖୁସି ହୋଇଗଲା। ରାମୁ ଚିତାବାଘକୁ ଆଉ ଥରେ ଅନୁରୋଧ କଲା ଆଉ ଜଣକୁ ପଚାରିବାକୁ। ଚିତାବାଘ ଯେତେବେଳେ ରାଜି ହୋଇଗଲା। ସେମାନେ ସାଥୀ ହୋଇ ଚାଲିଲେ। ବାଟରେ ଗୋଟିଏ ଗାଈ ଚରୁଥିଲା। ତାକୁ ସବୁ କଥା କହିଲେ ଓ ପଚାରିଲେ କି ଭଲ କର୍ମ ଫଳ ଭଲ ନା ଖରାପ ହୋଇଥାଏ? ଏକଥା ଶୁଣି ସେ ଗାଈ କାନ୍ଦିବାକୁ ଲାଗିଲା। ସେ କହିଲା, ମୋ ମାଲିକର ମା ନାହିଁ, ସେ ମୋ କ୍ଷୀର ଖାଇ ବଢ଼ିଛି। ମୁଁ ଯେତେ ଯାଏଁ କ୍ଷୀର ଦେଉଥିଲି ମୋତେ ଖୋଇ ପିଇ ରଖିଲା। ଏବେ ବୁଢ଼ୀ ହୋଇଗଲି, ଆଉ କ୍ଷୀର ଦେଇପାରୁନି ବୋଲି ମୋତେ ଘରୁ ତଡ଼ିଦେଲା। ମୋର ସବୁ ଉପକାର ଭୁଲିଗଲା। ତେଣୁ ମୋ ମତରେ ଭଲ କର୍ମ ଫଳ ଖରାପ ହୋଇଥାଏ। ଗାଈ କଥା ଶୁଣି ରାମୁର ହାଲାତ ଖରାପ। ଚିତାବାଘ କିନ୍ତୁ ବହୁତ ଖୁସି ଥାଏ କି ଦୁଇଟି ଯାକ ବିଚାର ତା ସପକ୍ଷରେ ଗଲା। ଏଥର ରାମୁ ଶେଷ ଥର ପାଇଁ ଅନୁରୋଧ କଲା, ଆଉ ଜଣଙ୍କୁ ପଚାରିବା, ସେ ଯାହା କହେ ସେୟା ହିଁ ଶେଷ ନିଷ୍ପତ୍ତି। ଚିତାବାଘ ତ ଆଗରୁ ଦୁଇଟି ଜିତାପତ ହୋଇସାରିଥାଏ। ତାର ଆତ୍ମବିଶ୍ୱାସ ବହୁତ ବଢ଼ିଯାଇଥାଏ। ସେ ରାମୁ କଥା ରାଜି ହୋଇଗଲା। ଏଥର ଦୁଇ ଜଣ ଯାକ ସାଥୀ ହୋଇ ତୃତୀୟ ବ୍ୟକ୍ତିର ସନ୍ଧାନରେ ବାହାରିଲେ। ବାଟରେ ଯାଉ ଯାଉ ତାକୁ ଗୋଟିଏ ଗାଈ ଚରାଳି ମିଳିଲା। ତାକୁ ଯାଇ ଦୁଇ ଜଣ ସବୁ କଥା କହିଲେ। ପଚାରିଲେ, ଚିତାବାଘ ରାମକୁ ଖାଇବା ଉଚିତ କି ନାହିଁ? ଭଲ କର୍ମ ଫଳ ଭଲ ନା ଖରାପ? ରାମୁ ମନେ ମନେ ଭଗବାନଙ୍କୁ ଡାକୁଥାଏ। ସେ ଗାଈ ଚରାଳି କିଛି ସମୟ ଚିନ୍ତା କଲା, କହିଲା, ମୁଁ ତୁମ ଦୁଇ ଜଣଙ୍କ କଥା ଠିକ୍ ସେ ବୁଝିପାରୁନି। କେମିତି କ'ଣ ହୋଇଥିଲା, ସେ ଚିତାବାଘ କେମିତି ଲଟାରେ ବନ୍ଧା ହୋଇଥିଲା, ଦେଖିଲା ପରେ ଯାଇ ନିଷ୍ପତ୍ତି ନେବି। ଦୁଇ ଜଣ ତା କଥା ରାଜି ହୋଇ ସେ ଗଛ ପାଖକୁ ଆସିଲେ। ଚିତାବାଘ ସେ ଗଛ ପାଖକୁ ଗଲା ଓ ରାମୁ ତାକୁ ପୂର୍ବ ପରି ଲଟାରେ ବାନ୍ଧିଦେଲା। ଏଥର ଚିତାବାଘ କହିଲା, ଭାଇ ଦେଖିଲ, ମୁଁ ଏମିତି ଗଛରେ ବନ୍ଧା ହୋଇଥିଲି। ରାମୁ ଏଥର ମୋତେ ଲଟାରୁ ଖୋଲିକି ଦେଖା। ରାମୁ ଯେମିତି ଆଗକୁ ବାହାରିଲା ଲଟା ଖୋଲିବାକୁ, ଗାଈ ଚରାଳି ତା ହାତ ଧରି ପକାଇଲା। କହିଲା, ଭାଇ, ଏ ଦୁଷ୍ଟ ଜୀବ, ଏହାର ଥରେ ଉପକାର କରି ମରଣ ମୁହଁରେ ପହଞ୍ଚିଥିଲ, ପୁଣି ଥରେ ସେ ଭୁଲ କରିବାକୁ ଯାଉଛ କି?
ଏଥର ରାମୁ ସବୁ ବୁଝିପାରିଲା। ଗାଈ ଚରାଳି କହିଲେ, ଏ କୃତଘ୍ନ ଏମିତି ଗଛରେ ବନ୍ଧା ହେଇଥାଉ, ସେ ତା କର୍ମଫଳ ଭୋଗିବ, ଚାଲ ଯିବା। ରାମୁ ସେ ଗାଈ ଚରାଳିକୁ ବହୁତ ଧନ୍ୟବାଦ ଦେଲା ତା ଜୀବନ ବଞ୍ଚାଇଥିବାରୁ। ଦୁଇ ଜଣ ନିଜ ନିଜ ଘରକୁ ଲେଉଟି ଗଲେ। ସେ ଚିତାବାଘ ସେମିତି ଗଛରେ ବନ୍ଧା ହୋଇ ରହିଲା। ଏଥର ସେ ମନେ ମନେ କହିଲା, ଭଲ କର୍ମ ଫଳ ନିଶ୍ଚୟ ଭଲ ହୋଇଥାଏ। ଯଦି ମୁଁ ଭଲ କର୍ମ କରିଥାନ୍ତି, ଆଜି ମୁକ୍ତ ହୋଇ ଜଙ୍ଗଲରେ ଥାନ୍ତି। ନିଜର ଭୁଲ କର୍ମ ଯୋଗୁଁ ପୁଣି ଏ ଲତାରେ ବନ୍ଧା ହୋଇ ରହିଲି। ଭଲ କର୍ମ ଫଳ ନିଶ୍ଚିତ ଭଲ ହୋଇଥାଏ। ଉପକାର ସେମାନଙ୍କର କରିବା ଉଚିତ ଯିଏ ପ୍ରକୃତ ଯୋଗ୍ୟ ଓ କୃତଜ୍ଞ। ସମସ୍ତଙ୍କୁ ଉପକାର କରି ନିଜ ଜୀବନ ବିପଦରେ ପକାଇବା ମୂର୍ଖାମୀ। ଯଦି କାହାଣୀଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନିଜ ମତାମତ କମେଣ୍ଟରେ ଜଣାଇବେ।